ପୁରୀରେ ପ୍ରବାସୀ ବଙ୍ଗୀୟମାନେ ବେଶ୍ ଆନନ୍ଦ ଉତ୍ସାହର ସହ ପାଳନ କରୁଛନ୍ତି ଶାରଦୀୟ ପୂଜା ଉତ୍ସବ। ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତି ଅନୁଯାୟୀ ଷଷ୍ଠୀଠାରୁ ଆରମ୍ଭ ହୋଇଛି ମାଆଙ୍କର ଆବାହନ। 92 ବର୍ଷ ଧରି ସ୍ଥାନୀୟ ଦୁର୍ଗାବାଡ଼ି ସମିତି ପକ୍ଷରୁ ଏହି ଶାରଦୀୟ ଉତ୍ସବ ପାଳନ କରାଯାଉଛି। ପୁରୀରେ ଥିବା ବଙ୍ଗୀୟ ପରିବାର ଶାରଦୀୟ ଦୁର୍ଗାପୂଜାକୁ ବେଶ୍ ଧୁମଧାମରେ ପାଳନ କରୁଛନ୍ତି। ବିଶେଷ କରି ପୂଜା ଛୁଟିରେ ଆସିଥିବା ବଙ୍ଗୀୟ ପର୍ଯ୍ୟଟକଙ୍କ ସହ ଏହି ବଙ୍ଗୀୟ ପରିବାର ମଧ୍ୟ ପୂଜାର ନିଆରା ଆନନ୍ଦ ଉଠାଉଛନ୍ତି। ଏଥିପାଇଁ ସ୍ଥାନୀୟ ଦୁର୍ଗାବାଡ଼ି ସମିତି ପକ୍ଷରୁ ଆଜକୁ 92 ବର୍ଷ ଧରି ପାଳନ ହେଉଛି ଏହି ଦୁର୍ଗୋତ୍ସବ। ଷଷ୍ଠୀଠାରୁ ପାଳନ ହେଉଥିବା ଏହି ପୂଜାରେ ନବମୀ ତିଥିରେ କୁମାରୀ ପୂଜାର ଏକ ସ୍ୱତନ୍ତ୍ର ପରମ୍ପରା ପାଳନ ହୋଇଥାଏ। କୁମାରୀ ଝିଅମାନଙ୍କୁ ବଙ୍ଗୀୟ ରୀତିନୀତିରେ ବେଶ କରାଯାଇ ମାଆଙ୍କର ପ୍ରତିମା ନିକଟରେ ପୂଜାର୍ଚ୍ଚନା କରାଯାଇଥାଏ।
ଆମେମାନେ ବାହାରେ ପଢ଼ୁଥିଲେ ମଧ୍ୟ ସବୁ ବର୍ଷ ଦୁର୍ଗା ପୂଜା ଟାଇମ୍ରେ ଏଠିକି ଆସୁ, ଆଉ 3 ଦିନ ଯାକ ଆମେ ବହୁତ ମଜା ମସ୍ତି ଆଉ ଠାକୁରଙ୍କୁ ଆରାଧନା ସବୁ କରିଥାଉ। ବେଙ୍ଗଲୀ କଲଚରଟା ପୁରା ଆମେ ଏଇ ଦୁର୍ଗାବାଡ଼ିରେ ପୁରା ଆମେ ପୁରା ରୀତି ରିବାଜ ସହିତ ଆମେ ପାଳନ କରୁ।
ହଁ, ମୁଁ ଏଇଠି କଲଚରାଲ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିଥିଲି। ବହୁତ ଆନନ୍ଦ ହେଲା, ବହୁତ ମଜା ହେଲା। ଆଉ ମୁଁ ପ୍ରତିବର୍ଷ ମୋ ମାମା ବାପା ସାଙ୍ଗରେ ଏଇଠି ଆସୁଛି ଆଉ ମାଆକୁ ମୁଣ୍ଡିଆ ମାରୁଛି।
ପୁରୀରେ ରହୁଥିବା ଶହ ଶହ ବଙ୍ଗୀୟ ପରିବାର ଏକାଠି ହୋଇ 92 ବର୍ଷ ତଳେ ସ୍ଥାପନ କରିଥିଲେ ଦୁର୍ଗାବାଡ଼ି ସମିତି। ଆଉ ଏହି ସମିତି ମାଧ୍ୟମରେ ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତି ଅନୁଯାୟୀ ଏହି ପୂଜୋତ୍ସବ ପାଳନ ହୋଇଆସୁଛି। ଏପରିକି ଏଠାରେ ନିର୍ମାଣ ହେଉଥିବା ମୃଣ୍ମୟ ପ୍ରତିମା ପାଇଁ ଗଙ୍ଗା ନଦୀଠାରୁ ମାଟି ଅଣାଯାଉଥିବା ବେଳେ ବଙ୍ଗୀୟ କାରିଗରମାନେ ପ୍ରସ୍ତୁତ କରିଥାନ୍ତି ଏହି ମୃଣ୍ମୟୀ ପ୍ରତିମା। ବଙ୍ଗୀୟ ଶୈଳୀ ଓ ପରିପାଟିରେ ମଧ୍ୟ ମାଆଙ୍କ ସାଜସଜା କରାଯାଇଥାଏ।
ଷଷ୍ଠୀରେ ମାଙ୍କର ବୋଧନ ହୋଇଥାଏ, ସପ୍ତମୀରେ ଚକ୍ଷୁଦାନ, ଅଷ୍ଟମୀରେ ମାଙ୍କର ସନ୍ଧି ପୂଜା ହୁଏ ଏବଂ ନବମୀରେ ମାଙ୍କର କୁମାରୀ ପୂଜା ହୁଏ। ଆଚ୍ଛା, ଆମେ ଜଣେ ଶିଶୁକୁ, ମାନେ ଝିଅ ଶିଶୁକୁ ମାଙ୍କ ଭଳି ଆବାହନ କରିକି କୁମାରୀ ରୂପରେ ପୂଜା କରୁ ଏବଂ ଦଶମୀରେ ମାଙ୍କର ବିଦାୟ ହୁଏ। ବିଦାୟ ଦେବା ପାଇଁ ମାଙ୍କୁ ଆମେ ସିନ୍ଦୁର ଲଗାଉ ଏବଂ ସିନ୍ଦୁର ଖେଳ ହୁଏ।
ବେଙ୍ଗଲୀ ଗୁପ୍ତ ପ୍ରେସର ନୀତି ନିୟମ ଅନୁସାରେ ଆମର ପୂଜାଟି ହୁଏ। ଆମର ପୂଜା ପଞ୍ଚମୀ ଦିନ ଠାରୁ ଆରମ୍ଭ ହୁଏ। ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶହରା ଦିନ ଆମର ବିସର୍ଜନ ହୁଏ।
ପ୍ରାୟ 92 ବର୍ଷର ଆମର ଏଠି ମାଆଙ୍କର ଇଏ ଏଇଟା ମନ୍ତ୍ରାଧିକାର ପୂଜାରେ କରାଯାଏ। ଆଉ ୟା ପାଇଁ ସ୍ୱତନ୍ତ୍ର କାରିଗର ଆସନ୍ତି ବାହାରୁ, ଆମର ୱେଷ୍ଟବେଙ୍ଗଲ କଲିକତାରୁ ଆସନ୍ତି। ସେଇ କଲିକତାରୁ ସେ ମାଟି ମଧ୍ୟ ଆସିଥାଏ। ଏଇ ଯେଉଁ ମାଆଙ୍କ ପ୍ରତିମା ଯେଉଁ ଅଛି, ଇଏ ହେଉଛି ମାନେ ଗଙ୍ଗା ମାଟିରେ ଏଇଟା ତିଆରି କରାଯାଏ।
ବଙ୍ଗୀୟମାନଙ୍କ ପାଇଁ ଶାରଦୀୟ ଦୁର୍ଗୋତ୍ସବ ବିଶେଷ ମହତ୍ତ୍ୱ ରଖିଥାଏ। ନିଜ ଜନ୍ମସ୍ଥାନରୁ ଦୂରରେ ରହୁଥିବା ପ୍ରବାସୀ ବଙ୍ଗୀୟମାନେ ପୁରୀରେ ଦୁର୍ଗୋତ୍ସବ ପାଳନ କରି ବେଶ୍ ଆନନ୍ଦ ଅନୁଭବ କରିଥାନ୍ତି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।